ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କଳ୍କୀ ବେଶରେ ଧରାପୃଷ୍ଠରେ ପଦାର୍ପଣ କରିବେ। ତେବେ କଳ୍କୀ କେଉଁ ଦିନ ବାହାରି ଜଗତକୁ ଦର୍ଶନ ଦେବେ, ପ୍ରକୃତରେ ଆମ ଓଡ଼ିଆ ତିଥି ଅନୁସାରେ ସେ ଦିନଟି କେଉଁ ଦିନ ଅଟେ, ଆଜି ଭବିଷ୍ୟ ମାଳିକା ଶାସ୍ତ୍ରରୁ ତାରି ଉପରେ ଶୁଣିବା। ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଡିବିଡିବି ପୁସ୍ତକରେ ଏ ବିଷୟରେ କ'ଣ ଉଲ୍ଲେଖ କରିଛନ୍ତି, ସେହି ବିଷୟରେ ହିଁ ଏବେ ଆମେ ଶୁଣିବା। କଳ୍କୀଙ୍କର ଦର୍ଶନ ଦିନ ପ୍ରକୃତ ଦିନଟି କେଉଁ ଦିନ ଅଟେ, ଏବେ ଆମେ ଶୁଣିବା। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଡିବିଡିବି ପୁସ୍ତକର 32 ପୃଷ୍ଠା ଓ 33 ପୃଷ୍ଠାରେ ଏକଥା ଉଲ୍ଲେଖ ରହିଛି। ନବଘନ କାଳିଆ ଯେ ଅଶ୍ୱ ଚଢ଼ିଥିବେ, ନରେନ୍ଦ୍ର ଶୌଚେ ଅଶ୍ୱ ପାଣି ଦେଉଥିବେ, ଟାହି ଯେ ଟାପରା ଲୋକେ କରୁଥିବେ ତହିଁ, ଟଳ ଟଳ ହେଉଥିବ ସପ୍ତଦୀପା ମହି। ଠାକୁର ନୀଳଗିରିକୁ ଛାଡ଼ି ପଳାଇବେ, ଠାବ ନ ପାଇବା ସିନ୍ଧୁ ତୀରରେ ରହିବେ। ତେଣୁ ଏଠି ମହାପୁରୁଷ ଉଲ୍ଲେଖ କରିଛନ୍ତି ଯେ ନବଘନ କାଳିଆ କହିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ ବା କଳା ଠାକୁର ନିଜେ ଅଶ୍ୱ ଚଢ଼ିଥିବେ। କାରଣ ଆମେ ବାରମ୍ବାର ଜାଣିଛେ ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ କଳ୍କୀ ରୂପରେ ଆସିବେ ଆଉ କଳ୍କୀ ଅଶ୍ୱ ଚଢ଼ିକି ଆସିବେ। ତେଣୁ ଠାକୁର ନିଜେ ଅଶ୍ୱ ଚଢ଼ିକି ଆସିବା କଥା ଏଠି କୁହାହେଉଛି। ସେ ଅଶ୍ୱ ମାନବ ଅଶ୍ୱ ବୋଲିକିନା ମୁଁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ବର୍ଣ୍ଣନା କରିଛି। ତେଣୁ ଏଠୁ ନବଘନ କାଳିଆ ଯେ ଅଶ୍ୱ ଚଢ଼ିଥିବେ, ଠାକୁର ମାନବ ଅଶ୍ୱ ପୃଷ୍ଠରେ ଥିବେ ବା ଅଶ୍ୱ ଚଢ଼ିକି କଳ୍କୀ ଲୀଳାଖେଳା କରିବେ। ନରେନ୍ଦ୍ର ଶୌଚେ ଅଶ୍ୱ ପାଣି ଦେଉଥିବେ। ଠାକୁର ଯେହେତୁ ମାନବ ଅବତାର ନେଇଥିବେ, ଶୌଚ ପାଇଁ ଅଶ୍ୱ ପାଣି ଦେଉଥିବେ ବୋଲି ଏଠି କୁହାହେଉଛି। କାରଣ ଅଶ୍ୱ ଜଣେ ମାନବ ହେଇଥିବେ, ଠାକୁରଙ୍କର ସମସ୍ତ ଦୈନନ୍ଦିନର ଖବର ସେବା କର୍ମ ସେ ନିଜେ ବୁଝୁଥିବେ। ଟାହି ଯେ ଟାପରା ଲୋକେ କରୁଥିବେ ତହିଁ, ଟଳ ଟଳ ହେଉଥିବ ସପ୍ତଦୀପା ମହି। ତେଣୁ ମହାପାପ ଭାରରେ ଏ ସପ୍ତଦୀପା ମହି ଟଳ ଟଳ ହେଉଥିବ, କେତେବେଳେ ପୃଥିବୀ ଡୁବିଯିବ ତା ଠିକଣା ନାହିଁ। କିନ୍ତୁ ଟାହି ଯେ ଟାପରା ଲୋକେ କରୁଥିବେ ତହିଁ, ଲୋକ କିନ୍ତୁ ଏ ଘଟଣାକୁ ଏ କଳ୍କୀ ଆସିବେନି, ଏ କ'ଣ ଘଟଣା ଘଟିବ, ଏସବୁ ଉପରେ ଲୋକମାନେ ସବୁ ଟାହି ଟାପରା କରୁଥିବେ। ଏଭଳି ଘଟଣା ମଧ୍ୟ ଘଟୁଥିବ ଆମ ଓଡ଼ିଶାରେ, ଭାରତରେ, ସାରା ବିଶ୍ୱରେ ଚାଲିଥିବ ଭଗବାନଙ୍କୁ ନେଇକି। ସେତିକି ବେଳେ ଲୀଳାଖେଳା ଧରାପୃଷ୍ଠରେ ଘଟୁଥିବ। ଠାକୁର ନୀଳଗିରିକୁ ଛାଡ଼ି ପଳାଇବେ। ଠାକୁର ନୀଳଗିରିକି ଛାଡ଼ି ପଳାଇବେ କହିଲେ, ନୀଳଗିରି କହିଲେ ଠାକୁର ଯେଉଁଠି ଅଧିଷ୍ଠାନ କରିଛନ୍ତି, ପୁରୀ ଶ୍ରୀମନ୍ଦିର ବଡ଼ଦେଉଳ କଥା ବୁଝାଉଛି। ତେଣୁ ତାକୁ ଛାଡ଼ିକି ପଳାଇବେ। ଠାବ ନ ପାଇବା ସିନ୍ଧୁ ତୀରରେ ରହିବେ। ଏଭଳି ଏକ ସିନ୍ଧୁ ଯାହା ଠାବ ପାଇହେବ ନାହିଁ, ଠାକୁର ଯାଇକି ସେଇଠି ରହିବେ। ଠାବ ନ ପାଇବା ସିନ୍ଧୁ, ଯେତେ ସିନ୍ଧୁ ଆମ ଓଡ଼ିଶାରେ ଅଛି ସେସବୁ ତ ଠାବ ଆମେ ସମସ୍ତେ ପାଇଛେ। ଏଠି ପୁରୀ ମହୋଦଧି କଥା ହେଉ, ଚନ୍ଦ୍ରଭାଗା କଥା ସେଠି ହେଉ, ଯେତେ ଯେତେ ଯେଉଁଠି ଯେଉଁଠି ଅଛି ସବୁ ସେ ସିନ୍ଧୁ ଆମେମାନେ ସବୁ ଠାବ ପାଇଛେ। ଠାବ ନ ପାଇବା ସିନ୍ଧୁ କେଉଁଠି ଗୋଟେ ଥିବ ଯେଉଁଠିକି ଠାକୁର ଯାଇକି ରହିବେ ବୋଲି ଏଠି ମହାପୁରୁଷ ତାଙ୍କର ଡିବିଡିବି ପୁସ୍ତକରେ ବର୍ଣ୍ଣନା କରିଛନ୍ତି। ଡାକ ଯେ ଚହଳ ପଡ଼େ ଦିଲ୍ଲୀ ନଗର ଯାଏଁ, ଡାକିବେ ଡାକୁରା ଗଣ ଦିଲ୍ଲୀ ନଗର ଯାଏଁ। ତେଣୁ ଏ କଥା ଠାକୁରଙ୍କର ଦିଲ୍ଲୀ ନଗର ଯାଏଁ ଚହଳ ପଡ଼ିଥିବ। ଓଡ଼ିଶା ମାଟିରେ ଯଦିଓ ଲୀଳାଖେଳା ହେବ, କିନ୍ତୁ ଦିଲ୍ଲୀ ନଗର ଯାଏଁ ଚହଳ ପଡ଼ିବ ଯେ ଏଇଭଳି ଘଟଣା ଘଟିବ। କାରଣ ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ତ୍ତମାନ ଯାହା କଥା ଲେଖା ହେଇଛି, ସେୟା ବର୍ତ୍ତମାନ ଆମ ଓଡ଼ିଶା ଭିତରେ ଆଉ ନାହିଁ, ଚାରିଆଡ଼େ ସାରା ଭାରତରେ ବର୍ତ୍ତମାନ ପ୍ରଚାର ପ୍ରସାର ତାର ଘଟିଲାଣି। ଦିଲ୍ଲୀ ନଗର ଯାଏଁ ଚହଳ ବୋଲି ସେଥିପାଇଁ ଏଠି କୁହାଯାଉଛି। ଠାକୁର କେମିତି ଦର୍ଶନ ଦେବେ, କେଉଁ ଦିନ ଦର୍ଶନ ଦେବେ, ଏଠି ସେଇ ଦିନ କଥା ଲେଖା ହେଇଛି। କ'ଣ ଭବିଷ୍ୟ ମାଳିକାରେ ଲେଖିଛନ୍ତି ମହାପୁରୁଷ ଦେଖିବା। ଉଆଁସ ତିଥି ଦିନ ଯେ ହେବ ଗୁରୁବାର, ଉଦୟ ହୋଇବ ପୁଷ୍ୟା ନକ୍ଷତ୍ର ସେଠାର। ଉଆଁସ ତିଥି ହେଇଥିବ ଆଉ ଗୁରୁବାର ସେଦିନ ପଡ଼ିଥିବ, ଗୋଟେ ଗୁରୁବାର ଦିନରେ ଏ ଘଟଣା ଘଟିବ ବୋଲି ବର୍ଣ୍ଣନା କରାଯାଇଛି। ଉଦୟ ହୋଇବ ପୁଷ୍ୟା ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ସେଠି ଉଦୟ ହେବ ଆଉ ଉଆଁସ ତିଥି ହେଇଥିବ, ଗୁରୁବାର ଦିନ ହେଇଥିବ। ଚାରିଦିଗ ଲୋକେ ରୁଣ୍ଡ ହୋଇଥିବେ ଜାଣ, ଚକ୍ର ଧରି ବାହାର ହୋଇବେ ନାରାୟଣ। ନାରାୟଣ ପ୍ରଭୁ ନିଜେ ବା କଳ୍କୀ ନିଜେ ଚକ୍ର ଧରିକି ବାହାର ହେବେ, ଚାରିଦିଗରେ ଲୋକମାନେ ସବୁ ରୁଣ୍ଡ ହୋଇଥିବେ ଆଉ ଠାକୁର ନିଜେ ଚକ୍ର ଧରିକି ବାହାରିବେ ବୋଲି ଏଠି କୁହାଯାଉଛି। ଚମକିବ 14 ଭୁବନ ମହିଦେଶ, 84 ସହସ୍ର ମେଳଛ ଯିବେ ନାଶ। ଚମକିବ 14 ଭୁବନ ମହିଦେଶ, ତେଣୁ 14 ଭୁବନ ମହିଦେଶରେ ଏ କଥା ଚହଳ ପଡ଼ିବ। କାରଣ ନିଜେ ଚକ୍ରଧର ବା ନାରାୟଣ ନିଜେ ଚକ୍ର ଧରିକି ବାହାରିବେ, କଳ୍କୀ ରୂପରେ ଲୀଳାଖେଳା କରିବେ ଧରାପୃଷ୍ଠରେ। ତେଣୁ ଏ କଥା 14 ଭୁବନରେ ଚମକିବ, ଏ କଥା ଚାରିଆଡ଼େ ହଇଚଇ ସୃଷ୍ଟି କରିଦେବ, ଏଭଳି ଘଟଣା ଘଟିବ। ଆଉ ଏ ଘଟଣା ଯେଉଁ ଘଟିବ, ପୁଷ୍ୟା ନକ୍ଷତ୍ର ଗୋଟେ ଗୁରୁବାରରେ ଏ ଘଟଣା ଘଟିବ। ତେଣୁ ଏକ ଉଆଁସ ତିଥି ଦିନ, ଏକ ଗୁରୁବାର ଦିନ ସେଦିନ ପଡ଼ିଥିବ, ଉଦୟ ହୋଇଥିବ ପୁଷ୍ୟା ନକ୍ଷତ୍ର, ଉଆଁସ ତିଥି ହେଇଥିବ, ଗୁରୁବାର ଦିନ ହେଇଥିବ। ରାଶି ତିଥି ଲଗ୍ନରେ ନାରାୟଣ ବା ପ୍ରଭୁ କଳ୍କୀ ନିଜେ ଚକ୍ର ଧରିକି ବାହାରିବେ, ସାରା ବିଶ୍ୱରେ ଚମକ ପଡ଼ିବ ଏ କଥା ବା ପ୍ରଚାର ପ୍ରସାର ଘଟିବ ବୋଲି ଏଠି ବର୍ଣ୍ଣନା କରାଯାଇଛି। ପ୍ରକୃତ ଦିନବାରୀ ବିଷୟରେ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏବେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଡିବିଡିବି ପୁସ୍ତକରେ ଏ କଥା ଲେଖିଛନ୍ତି। ଲେଖିଛନ୍ତି ଯେ ଠାକୁର ବାହାରିବା ଦ୍ୱାରା 84 ସହସ୍ର, ସେ ଲେଖିଛନ୍ତି 84 ସହସ୍ର ମାନେ 84,000 ମ୍ଲେଚ୍ଛ ନାଶ ଯିବେ। କିନ୍ତୁ ଅନ୍ୟ ସ୍ଥାନରେ ମଧ୍ୟ ଲେଖା ହେଇଛି ଲକ୍ଷ ଲକ୍ଷ କୋଟି କୋଟି ମ୍ଲେଚ୍ଛ ନାଶ ଯିବେ। ସାରା ବିଶ୍ୱର ଦୁଷ୍ଟ ଦୁର୍ଜନମାନେ ଏ କଳ୍କୀ ଲୀଳାରେ ନାଶ ଯିବେ ବା ମୃତ୍ୟୁବରଣ କରିବେ ବା ସଂହାର ହେବେ, କଳ୍କୀ ଲୀଳା ଖେଳା ଯେତେବେଳେ ଧରାପୃଷ୍ଠରେ ଘଟିବ। ଏଇଭଳି କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ମହାପୁରୁଷମାନେ ଉଲ୍ଲେଖ କରିଯାଇଛନ୍ତି। ତାକୁ ବିଭିନ୍ନ ଶୈଳୀରେ ବିଭିନ୍ନ ଠାରଗାରରେ ଉଲ୍ଲେଖ କରିଛନ୍ତି। କେଉଁଠି କେଉଁ କଥା ଲେଖିଛନ୍ତି ତାକୁ ଭବିଷ୍ୟ ମାଳିକା ପୁସ୍ତକରୁ ପୁସ୍ତକ ପ୍ରମାଣ ସହିତ ଆମମାନେ ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଅଛୁ। ଆଜି ଶୁଣିଲେ କାଳିଆ ଠାକୁର ବା ଅବହନ କାଳିଆ ସ୍ୱୟଂ ନିଜେ ଅଶ୍ୱ ଚଢ଼ିଥିବେ, ଅଶ୍ୱ ଚଢ଼ିକି କଳ୍କୀ ଲୀଳାଖେଳା କରିବେ, ଲୋକମାନେ ଟାହିଟାପରା କରୁଥିବେ। ଠାକୁର ନୀଳଗିରିକୁ ଛାଡ଼ି ଠାବ ନ ପାଇବା ସିନ୍ଧୁ ତୀରରେ ଯାଇକି ରହିଥିବେ, ସେଠୁ ସେ ଦର୍ଶନ ଦେବେ ବୋଲି କୁହାହେଉଛି। ଏଇଭଳି ଏକ ଗୁରୁବାର ଦିନରେ ପୁଷ୍ୟା ନକ୍ଷତ୍ର ଉଆଁସ ତିଥିରେ ଠାକୁର ଦର୍ଶନ ଦେବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।